ତେଣୁ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ଭାଇ, ଆମେ ଏବେ କ'ଣ କରିବା? ଆମ ଆଖି ସାମ୍ନାରେ ଦେଖନ୍ତୁ କେମିତି ଏ ଜୀବଜନ୍ତୁ ଗୁଡ଼ା ପୋଡ଼ି ମରିଯାଉଛନ୍ତି, କିଏ କୁଆଡ଼େ ଛାଡ଼ି ଛୁଡ଼ି ଚାଲି ଯାଉଛନ୍ତି। ଏ ପାପିଷ୍ଠ ଏତେ ବଡ଼ କାଣ୍ଡ କରିଦେଲା, ଆଜି ଗୋମତଗିରିଟାକୁ ନିଆଁ ଲଗେଇଦେଲା। ତେଣୁ ଏମିତି କହୁ କହୁ ଆସି ଅଗ୍ନି ପହଞ୍ଚିଗଲା ପାଖରେ। ଯେତେବେଳେ ପ୍ରଭୁଙ୍କ ନିକଟରେ ଆସି ପହଞ୍ଚି ଯାଇଛନ୍ତି ବୈଶ୍ୱାନର, ସେତେବେଳେ ପଚାରୁଛନ୍ତି, ଭାଇ, ଏବେ ଆମେ କ'ଣ କରିବା? ତେଣୁ ବଳରାମ କହୁଛନ୍ତି, କହ୍ନେଇରେ, ଆଉ କିଛି ଉପାୟ ନାହିଁ, ଏବେ ଆମକୁ ଏ ଅଗ୍ନିକୁ ଡେଇଁ ଚାଲିଯିବାକୁ ପଡ଼ିବ। ତେଣୁ କହ୍ନେଇ କହୁଛନ୍ତି, ତମେ ଠିକ୍ କହିଛ ଭ୍ରାତା, ଆମେ ଅଗ୍ନିକୁ ଡେଇଁ ଚାଲିଯିବା ଦରକାର। ହଳି ବଇଲେ ରେ କୃଷ୍ଣ, କିଛି ଚିନ୍ତା ନାହିଁ, ଏଇ କ୍ଷଣି ଦାବାନଳ ଯିବା ବେଡେଇ।
ଏଇ କ୍ଷଣି ଦାବାନଳ ଯିବା ଆମ୍ଭେ ଡେଇଁ, ଏଇ କ୍ଷଣି ଦାବାନଳ ଯିବା ଆମ୍ଭେ ଡେଇଁ।
ଶ୍ରୀକୃଷ୍ଣ ବଇଲେ, ଭାଇ, ତୁମ୍ଭେ ଆଗେ ହୁଅ, ପୂର୍ବ ମୁଖ ହୋଇ ବେଗେ ଏଥୁ ଡେଇଁ ଯାଅ।
ପୂର୍ବ ମୁଖ ହୋଇ ବେଗେ ଏଥୁ ଡେଇଁ ଯାଅ, ପୂର୍ବ ମୁଖ ହୋଇ ବେଗେ ଏଥୁ ଡେଇଁ ଯାଅ।
ଶୁଣିଣ ବିକ୍ରମ ମହା ବଳି କାମ ପାଳ ଅନ୍ତରୀକ୍ଷେ ଡେଇଁ ଗଲେ, ଯେ ସନେ ଶ୍ୟାମଳ କଳା ମେଘେ ଶହେ ଜେନେ ବିଜୁଳି ରଜତି ନୀଳ ମେଘେ ବଳକେ ଯେନେ ଶୋଭା ପାନ୍ତି କିବା ହିମବନ୍ତ ଗିରି ହୋଇ ଦେହ ବନ୍ତ ଉଡ଼ି ଆସଇ ବ୍ୟଗ୍ରରେ ଗଗନର ପଥ।
ଉଡ଼ି ଆସଇ ବେଗରେ ଗଗନର ପଥ, ଉଡ଼ି ଆସଇ ବେଗରେ ଗଗନର ପଥ।
ଆଜି ପ୍ରଭୁ ଶ୍ରୀକୃଷ୍ଣ ବଳରାମ ସେ ଅଗ୍ନିକୁ ଡେଇଁ ଯେତେବେଳେ ଆସୁଛନ୍ତି, ଯେମିତି ନୀଳ ମେଘରେ ପକ୍ଷୀଟିଏ ଉଡ଼ି ଉଡ଼ି ଆସୁଛି, ସେମିତି ପକ୍ଷୀ ଭଳି ଆଜି ଉଡ଼ି ଉଡ଼ି ଯାଇ ପହଞ୍ଚି ଯାଇଛନ୍ତି। ଯେତେବେଳେ ପ୍ରଭୁ ଆସି ସେ ପଟରେ ପହଞ୍ଚି ଯାଇଛନ୍ତି, ସେତେବେଳେ ଗୋମତ ପୋଡ଼ିଯିବାର ଦୃଶ୍ୟକୁ ଦେଖୁଛନ୍ତି ଏବଂ ଜରାସନ୍ଧର ସୈନ୍ୟ ସାମନ୍ତମାନଙ୍କୁ ଦେଖୁଛନ୍ତି। ଅନେକ ଦୂର ପର୍ଯ୍ୟନ୍ତ ସେ ଅଗ୍ନିର ଶିଖାରେ ସେମାନେ ରହିପାରିନାହାନ୍ତି, ଯାହାକି ଅନେକ ଦୂର ବାଟ ଚାଲି ଯାଇଛନ୍ତି ସୈନ୍ୟ ସାମନ୍ତକୁ ନେଇ। ପ୍ରଭୁ ଆଜି ଦେଖୁଛନ୍ତି, ବିନା କାରଣରେ ବିନା ଦୋଷରେ ଆଜି ଅନେକ ଜୀବଜନ୍ତୁମାନେ ମରିଗଲେ, ଅନେକ ଜୀବଜନ୍ତୁମାନେ ନିହତ ହେଇଗଲେ। ଏ ପାପୀର ସମୟ ପୁରି ଆସିଲାଣି, ୟାର ମୃତ୍ୟୁ ସୁନିଶ୍ଚିତ, ଏ ଜରାସନ୍ଧର ମୃତ୍ୟୁ ସୁନିଶ୍ଚିତ। ଖାଲି ଜରାସନ୍ଧ ନୁହେଁ, ଏ ଯେଉଁ 96 ସହସ୍ର ରାଜାମାନେ ଅଛନ୍ତି, ଏମାନଙ୍କର ମୃତ୍ୟୁ ମଧ୍ୟ ସୁନିଶ୍ଚିତ। ତେଣୁ ଏମାନେ ଅଳ୍ପ ବୟସରେ ବିନାଶ ଲାଭ କରିବେ। ଯେମିତି ପ୍ରକାରେ ଏ ଜୀବଜନ୍ତୁମାନଙ୍କୁ ଦଣ୍ଡ ଦେଇଛନ୍ତି, ଯେମିତି ପ୍ରକାରରେ ଏ ଜୀବଜନ୍ତୁମାନେ ଆର୍ତ ଚିତ୍କାର କରିଛନ୍ତି, ଏମାନେ ମଧ୍ୟ ସେମିତି ଆର୍ତ ଚିତ୍କାର କରିବେ। ତେଣୁ ମନ ଭିତରେ ଟିକେ ଦୁଃଖ ପ୍ରକାଶ କରିଛନ୍ତି ପ୍ରଭୁ। ବଳରାମଙ୍କୁ ଚାହିଁ କହୁଛନ୍ତି, ଭାଇ ଦେଖ, ଏତେ ବଡ଼ ପର୍ବତ, ଏତେ ବଡ଼ ପର୍ବତ ଆଜି ଯେମିତି ଧୂଳିସାତ ହେବାକୁ ବସିଛି, ଯେମିତି ପାଉଁଶ ହେଇଯାଉଛି। କେଡ଼େ ବଡ଼ ଘଞ୍ଚ ଅରଣ୍ୟ, ଏ ଅରଣ୍ୟକୁ ଏତେ ଶୀଘ୍ର ଆଜି ଦାବାନଳ ଦଗ୍ଧ କରିଦେଲେ।